ରକ୍ତତୀର୍ଥ କଳାମାଟିଆଠାରେ ଆଜି 80ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏ ବୈଠକରେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମସ୍ତଙ୍କ ମନ ଭିତରେ ଦେଶ ପ୍ରେମ ରହିବା ଆବଶ୍ୟକତା, ତାହା ହିଁ ଏ ଶହୀଦମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମତ ରଖିଛନ୍ତି। ଅପରପକ୍ଷରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ବିଧାୟିକା ହେବା ପରେ ଶହୀଦ ପୀଠର ଉନ୍ନତିକରଣ ନିମନ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିଛି ବୋଲି ସୁନନ୍ଦା ଦାସ ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ଶହୀଦ ଚାରିଟେବୁଲ ଟ୍ରଷ୍ଟର ଆହ୍ୱାୟକ ଶୁକଦେବ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ପ୍ରଫେସର ଦେବପ୍ରସାଦ ସାମଲ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାମାଟିଆ ସରପଞ୍ଚ ରଶ୍ମିତା ପରିଡ଼ା, ସମିତି ସଭ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଆଇନଜୀବୀ ବିରଜା ପରିଡ଼ା, ଶିକ୍ଷାବିତ୍ ଲୋକନାଥ ଦାସ, ସମାଜସେବୀ ବିଷ୍ଣୁଚରଣ ମହାନ୍ତି, ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ, ବୃନ୍ଦାବନ ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଅବସରରେ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପ୍ପର ହୋଇଥିବା ନିହାରିକା ଦାସ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗଣିତ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶିବପ୍ରସାଦ ଧଳ, ଶିକ୍ଷକ ପ୍ରସନ୍ନ ରାଉତ ଓ ଆଦର୍ଶ କୃଷକ ନିର୍ମଳ ମହାପାତ୍ରଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଆଜିର ଏ କାର୍ଯ୍ୟକ୍ରମରେ ଅତିଥିମାନେ ସେହି ସ୍ମରଣୀୟ ଦିନକୁ ମନେ ପକାଇଥିଲେ। ସେହିଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ, ଗହ୍ମା ପୂର୍ଣ୍ଣିମା। ଇଂରେଜମାନଙ୍କ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ବରୀ ଅଞ୍ଚଳର ସଂଗ୍ରାମୀମାନେ କଳାମାଟିଆଠାରେ ଏକ ବୈଠକ କରୁଥିଲେ। ହଠାତ୍ ଇଂରେଜ ଫୌଜୀମାନେ ଆସି ସେ ସଂଗ୍ରାମୀମାନଙ୍କୁ ବନ୍ଦୀ କରି ଚଲେଇ ଚଲେଇ ନେଇଥିଲେ। ହେଲେ ସେମାନଙ୍କୁ ରକ୍ଷା କରିବା ପାଇଁ ଏତେ ମାତ୍ରାରେ ସଂଗ୍ରାମୀ ମାଡ଼ି ଆସିଥିଲା ଯେ ଶେଷରେ ଇଂରେଜମାନେ ଗୁଳି ଚଳାଇଥିଲେ। ସେମାନଙ୍କ ଗୁଳିରେ ଟଳି ପଡ଼ିଥିଲେ ସାଉଁଟି ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧର। ରକ୍ତରେ ଭିଜିଥିଲା ବରୀ କଳାମାଟିଆ। ଇତିହାସ ପୃଷ୍ଠାର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଥିବା ବରୀ ଅଞ୍ଚଳର ରକ୍ତତୀର୍ଥ ଶହୀଦ ପୀଠକୁ ନେଇ ସାରା ଦେଶ ଗର୍ବ କରୁଛି। ଦେଶ ମାତୃକାର ଇଂରେଜ କବଳରୁ ମୁକ୍ତି ପାଇଁ ସଂଗ୍ରାମ କରି ନିଜ ଜୀବନକୁ ବାଜି ଲଗାଇ ଶହୀଦ ହେବା ଘଟଣାରୁ ଏହା ସ୍ପଷ୍ଟ ଅନୁମେୟ।
ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଆମର ଯେଉଁ ଚାରିଜଣ କଳାମାଟିଆରେ ଶହୀଦ ହେଇଥିଲେ, ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ, ତାଙ୍କର 80ତମ ଶ୍ରାଦ୍ଧବାର୍ଷିକୀ ଆମେ ଏଠି ପାଳନ କଲୁ। ସେମାନେ ବରୀରେ ଯେତେବେଳେ ଇଂରେଜମାନେ ଆସି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେ ଇଂରେଜମାନଙ୍କୁ ସେମାନେ ହଟେଇବା ପାଇଁ ସେତେବେଳେ ଆମର ମହାତ୍ମା ଗାନ୍ଧୀ ଏଠାକୁ ଆସିଥିଲେ। କାଇପଡ଼ାଠାରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ବରୀରେ ଆସି ଆଶ୍ରମ କରି ରହି ବରୀବାସୀଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ କିଭଳି ଅହିଂସା ଭାବରେ ଲଢ଼େଇ କରିବା ପାଇଁ ଶିଖେଇଥିଲେ। ସେଇ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ତାଙ୍କର ଝିଅ ଚୁନି ଅପାଙ୍କର ଆହ୍ୱାନରେ ବରୀର ଜନସାଧାରଣ ଇଂରେଜମାନଙ୍କର ସହିତ ମୁକାବିଲା କରିବା ପାଇଁ ଏକତ୍ରିତ ହୋଇଥିଲେ। ପବିତ୍ର ଗହ୍ମା ପୂର୍ଣ୍ଣିମା 1942 ମସିହା ଅଗଷ୍ଟ 26 ତାରିଖ ଦିନ ସେମାନେ ଇଂରେଜମାନଙ୍କ ସହିତ ଆସି ତାଙ୍କ ସହିତ ଯେଉଁ ଲଢ଼େଇ କରିଥିଲେ, ସେମାନଙ୍କ ହାତରେ ଥିଲା ଗୋଳା ବନ୍ଧୁକ, କିନ୍ତୁ ଏମାନେ ଅହିଂସା ଭାବରେ ଆସି ସେମାନଙ୍କୁ ଯେଉଁ ପ୍ରତିରୋଧ କରିଥିଲେ, ସେ ଇଂରେଜମାନଙ୍କ ଗୁଳିରେ ବରୀର ଚାରିଜଣ ବରପୁତ୍ର ଶହୀଦ ହୋଇଥିଲେ। ଆଜି ତାଙ୍କର ସେଇ ଶହୀଦ ସ୍ମାରକୀ ଉଦ୍ଦେଶ୍ୟରେ ତାଙ୍କର ଶ୍ରାଦ୍ଧ ଦିବସରେ ଏଠି ଶହୀଦ ଦିବସ ଆମେ ପାଳନ କଲୁ। ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ମହୋଦୟ, ସତାଇ ଅଛନ୍ତି ସେ ଏକମାତ୍ର ଆମର ବରୀ ଅଞ୍ଚଳର। ଆଉ ଅନ୍ୟତମ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ କେନ୍ଦ୍ରାପଡ଼ା ମହୋଦୟ। ସେମାନେ ବହୁମୂଲ୍ୟବାନ ବକ୍ତବ୍ୟ ଦେଇଛନ୍ତି। ବରୀ ଅଞ୍ଚଳବାସୀ ସବୁ ସମୟରେ ସେଇ ଚାରିଜଣ ଶହୀଦମାନଙ୍କୁ ମନେ ରଖିଛନ୍ତି। ସେଇମାନଙ୍କର ଶହୀଦ ଯେଉଁ ସେମାନେ ଯେଉଁ ତ୍ୟାଗ ବଳିଦାନ ଆଜି ଭାରତବର୍ଷରେ ସ୍ୱର୍ଣ୍ଣାକ୍ଷରରେ ବରୀ ଅଞ୍ଚଳର ନାଁ ଲିପିବଦ୍ଧ ହୋଇ ରହିଛି। ସବୁ ସମୟ ପାଇଁ ବରୀ ଅଞ୍ଚଳବାସୀ ସେଇ ଚାରିଜଣ ଶହୀଦଙ୍କ କଥାକୁ ମନେ ରଖିଥିବେ। ତାଙ୍କର ଶହୀଦ ଦିବସ ଏଇଭଳି ପ୍ରତିବର୍ଷ ପାଳନ କରିବେ।
ମ୍ୟାଡ଼ାମ୍, ଆପଣ ସ୍ଥାନୀୟ ଅଞ୍ଚଳର ବିଧାୟିକା, ଏବେ 75 ବର୍ଷର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
75 ବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ। ଶହୀଦମାନଙ୍କ ଉଦ୍ଦେଶ୍ୟରେ ମୁଁ ଶହୀଦମାନଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ସେ ଜନ୍ମସ୍ଥାନରେ ଆମେ ତ ଶହୀଦ ଦିବସ ଏଠି ଯେଉଁ ପାଳନ କଲୁ, ଏଠି ଜାତୀୟ ପତାକା ଆଜି ମଧ୍ୟ ଉତ୍ତୋଳନ କରାଗଲା, ଅଗଷ୍ଟ 15 ତାରିଖ ଦିନ ମଧ୍ୟ ଉତ୍ତୋଳନ କରାଯିବ। ସେ ଶହୀଦମାନଙ୍କର ଜନ୍ମସ୍ଥାନରେ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କର ଗୋଟିଏ ଲେଖା ଷ୍ଟାଚୁ ଆମେ ସ୍ଥାପନ କରିବା ପାଇଁ ମୋ ମନ ଭିତରେ ମୁଁ ସ୍ଥିର କରିଛି ଆଉ ମୁଁ ଚିନ୍ତା କରିଛି। ତେଣୁ ମୁଁ ଚାହୁଁଛି ସେ ଅଞ୍ଚଳ ଲୋକମାନେ ଜାଗା କେଉଁଠି ସ୍ଥିର କରି ଜାଗା ଯୋଗାଇ ଦେଲେ ସେଇ ଜାଗାରେ ଆମେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବୁ।
ଆଜି ବରୀ ମାଟିର ଏ କଳାମାଟିଆ ଶହୀଦ ପୀଠ, ଯେଉଁଠି ସାନନ୍ଦ ଏବଂ ହାଡ଼ିବନ୍ଧୁ ମାୟାଧର ଚାରିଜଣ ନିସ୍ୱାର୍ଥପର ପାଇଁ, ଦେଶ ନିସ୍ୱାର୍ଥପରତା ଦୃଷ୍ଟିରୁ ଗାନ୍ଧିଜୀଙ୍କ ଆହ୍ୱାନ ଦେଶ ପାଇଁ ବଳିଦାନ ଦେଇଥିଲେ 80 ବର୍ଷ ତଳେ, ସେଇ ମାଟିରେ ଆଜି ତାଙ୍କୁ ସ୍ମରଣ କରିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା ଏବଂ ନିଜର ସଂକଳ୍ପ ତିଆରି କରିବା, ଦେଶପ୍ରେମ ନିଜ ଭିତରେ ଜାଗୃତ କରିବା। ଆଜି ଯେଉଁମାନେ ଉପସ୍ଥିତ ରହିଥିଲେ, ସ୍ଥାନୀୟ ବିଧାୟିକାଙ୍କ ଆମନ୍ତ୍ରଣ କ୍ରମେ, ଏଠିକାର ଯେଉଁ ଟ୍ରଷ୍ଟ ଅଛି ଶହୀଦ ଟ୍ରଷ୍ଟଙ୍କ ଆମନ୍ତ୍ରଣ କ୍ରମେ, ଯେ ଏକମାତ୍ର ସଂଗ୍ରାମୀ ଅଛନ୍ତି ନୀଳମଣି ସାମଲ, ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଉପସ୍ଥିତିରେ ଏକ ଭବ୍ୟ ସମାବେଶ। ଏ ସମାବେଶ ପ୍ରମାଣ କରୁଛି ଯେ ବରୀ ମାଟିର ଯେଉଁ ସଂଗ୍ରାମ ସେ ବ୍ୟର୍ଥରେ ଯାଏ। ବରୀ ମାଟିର ଯେଉଁ ସଂଗ୍ରାମ, କଳା ମାଟିଆର ଯେଉଁ ବଳିଦାନ, ସାରା ଦେଶ ପାଇଁ ଏ ବଳିଦାନ ଥିଲା। ଏ ଆଞ୍ଚଳିକ ଭିତରେ ସେ ଶହୀଦ ନୁହନ୍ତି, ସାରା ଦେଶ ପାଇଁ, ସ୍ୱାଧୀନ ଭାରତ ପାଇଁ ଯେ ବଳିଦାନ ଦେଇଥିଲେ, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କଲାବେଳେ ଆମକୁ ନିଜ ଭିତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଗ୍ନିବର୍ଷୀ ଆହ୍ୱାନ, ଯାହା ଆମକୁ ଦେଶକୁ ସ୍ୱାଧୀନ କରିବାରେ ଆମକୁ ସାହାଯ୍ୟ କରିଥିଲା, ଅହିଂସାକୁ ଏକମାତ୍ର ସବୁଠୁ ସର୍ବଶକ୍ତିମାନ ଅସ୍ତ୍ର ତାଙ୍କ ପାଖରେ ଥିଲା। ଆଜି ଆମକୁ ସେ ଅହିଂସାକୁ ପୁଣି ଆପଣେଇବାକୁ ପଡ଼ିବ। ପ୍ରତିଦିନ କିଛି ନା କିଛି ଅହିଂସା ବିଭିନ୍ନ ସମୟରେ ହେଉଛି, ତାକୁ ପୋଲିସ ପ୍ରଶାସନ ଯଥେଷ୍ଟ ନୁହେଁ, ଆମ ଭିତରେ ନିଜର ମାନସିକତା ତିଆରି କରିବାକୁ ହେବ। ତାହା ହିଁ ହେବ ବରୀ ଅଞ୍ଚଳର ଯେଉଁ ସଂଗ୍ରାମୀ ଯେଉଁମାନେ ଶହୀଦ, ତାଙ୍କ ପ୍ରତି ଶ୍ରେଷ୍ଠ ସେବା।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।